ଅବକାରୀ ବିଭାଗ ହେଫାଜତରେ ଥିବା ଜଣେ ଯୁବକଙ୍କ ମୃତ୍ୟୁ ଏବେ ସନ୍ଦେହ ଘେରରେ। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ଥାନା ଅଞ୍ଚଳର 21 ବର୍ଷର ଅମିତ କୁମାର ମୁଖୀଙ୍କୁ 2 ଦିନ ତଳେ କନ୍ଧମାଳ ଅବକାରୀ ବିଭାଗ ଗଞ୍ଜେଇ ବେପାର କରୁଥିବା ସନ୍ଦେହରେ ଉଠାଇ ନେଇଥିଲା। ଏହାପରେ ପରିବାର ଲୋକଙ୍କୁ ଅମିତଙ୍କ ମୋବାଇଲରୁ ଫୋନ୍ ଆସିଥିଲା ଓ କେହି ଅବକାରୀ କର୍ମଚାରୀ ଅମିତଙ୍କୁ ଛାଡ଼ିବା ବଦଳରେ 50,000 ଟଙ୍କା ଦାବି କରିଥିବା କଥା ଅଭିଯୋଗ କରିଛନ୍ତି ତାଙ୍କର ପରିବାର ଲୋକେ।
ମୋ ନାଁ ବିସ୍ମୟ ରଞ୍ଜନ ମୁଖୀ। ମୋ ଭାଇ ଯିଏକି ଅମିତ କୁମାର ମୁଖୀ, ଯିଏ ମରିଗଲା, ସେ ମୋତେ ଫୋନ୍ କରିକି କହିଲା, ଆଉ ଭାଇ ମୋତେ ଏକ୍ସାଇଜ୍ ପୋଲିସ ମାନେ ଗୋଟେ ରୁମ୍ରେ ରଖିଛନ୍ତି ନେଇକି, ତ 50,000 ଟଙ୍କା ମାଗୁଛନ୍ତି, ଆଉ 50,000 ଆଣିକି ଆସିଲେ ମୋତେ ଛାଡ଼ିବୁ ବୋଲି କହୁଛନ୍ତି ବୋଲି କହିଲେ। ସେମାନେ ଫୋନ୍ କରିକି କହିଲେ ଯେ ତୁମ ପୁଅକୁ ମାଡ଼ ହେଇଛି ଆଉ ଜଲ୍ଦି ମେଡ଼ିକାଲ ଆସ ବୋଲି କହିଲେ। ସାର୍, ଆମକୁ ନ୍ୟାୟ ଦରକାର। ଯେଉଁ ମାନେ ତାକୁ ଯଦି ନେଇକି ରଖିଛନ୍ତି କି ଯାହା ବି କରିଛନ୍ତି, ସେଇଟା ତଦନ୍ତ ହେବା ଦରକାର, ଆଉ ସେ ଯିଏକି ଦୋଷୀ କି ଯିଏ ଯାହା ବି କରିଛନ୍ତି ତାକୁ ଗିରଫ ହେବା ଦରକାର। ସେତିକି ସାର୍ ମୁଁ ଚାହୁଁଛି, ଆଉ ମୋ ଭାଇର ନ୍ୟାୟ ଦରକାର ସାର୍ ମୋତେ।
କଟକରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଅମିତଙ୍କ ମୃତଦେହ ହସ୍ତାନ୍ତର କରାଯିବାକୁ ଥିବାବେଳେ ପରିବାର ଲୋକେ ଅବକାରୀ ବିଭାଗ ଉପରେ ଆଣିଛନ୍ତି ହତ୍ୟା ଅଭିଯୋଗ।
ମୋ ନାଁ ସୂର୍ଯ୍ୟମୁଖୀ, ମୁଁ ଅମିତ କୁମାରର ଖୁଡ଼ି ହେବି। ସାର୍, ସେ କଥା ମୁଁ କହିପାରିବି ନାହିଁ। ମୋ ପୁଅ ପାଖକୁ ଫୋନ୍ ଆସିଥିଲା ଆଉ ମୋ ପୁଅ କହିଲା ଭାଇର କ'ଣ ବ୍ଲିଡ଼ିଂ ହେଉଛି ଆଉ ବ୍ରହ୍ମପୁର ମେଡ଼ିକାଲ ନେଉଛନ୍ତି କହିଲେ। ପୁଅର କାଲି ରାତି 9ଟା ବେଳେ ସେ ଜୀବନଟା ଚାଲିଗଲା।
ଏହାସହ ନିରପେକ୍ଷ ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡ ଦେବାକୁ ନିବେଦନ କରିଛନ୍ତି ପରିବାର ଲୋକେ। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।